ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଗଙ୍ଗାଧର ମେହେର କଲେଜଠାରେ ସିଏମ୍ କିସାନ ଯୋଜନାରେ ନୂଆଖାଇ ଉପଲକ୍ଷେ ଚାଷୀମାନଙ୍କୁ ଭେଟି ଦେଇଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଆଜି ସିଏମ୍ କିସାନ ସହାୟତାକୁ ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ଓଡ଼ିଶାର ଚାଷୀମାନଙ୍କୁ ନୂଆଖାଇ ଅଭିନନ୍ଦନ ଦେବା ସହ ଚାଷୀ କିପରି ସଶକ୍ତ ହୋଇପାରିବେ ତାହା ଉପରେ ଭାଷଣ ରଖିଥିଲେ। ଏହି ଅବସରରେ ଜିଲ୍ଲାପାଳ ଗୌରବ ଶିବାଜୀ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, କୃଷି ବିଭାଗ ଅଧିକାରୀ ବାବୁଲି ଚରଣ ସେଠୀ, କୃଷି ଉଦ୍ୟାନ ଅଧିକାରୀ ଏବଂ ବ୍ଲକ ଅଧିକାରୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ସର୍ବପ୍ରଥମ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ପବିତ୍ର ଚାଷୀମାନଙ୍କ ପର୍ବ ନୂଆଖାଇର ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ଯେଉଁ କୃଷିମାନଙ୍କୁ ସିଏମ୍ କିସାନ ଯୋଜନାର ପ୍ରଥମ କିସ୍ତି 925 କୋଟି ଟଙ୍କା 46,000 ଚାଷୀଙ୍କୁ ବଣ୍ଟନ କରିବା ପାଇଁ ଡିବିଟି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଥାଇକରି ବଟନ୍ ଚିପିକରି ତାର ଉଦ୍ଘାଟନ କରିଛନ୍ ଏବଂ ଦ୍ୱିତୀୟ କିସ୍ତିଟା ସେମାନେ ଅକ୍ଷୟ ତୃତୀୟାରେ ଦୁଇ ଦିନ ଯେଉଁଟା ଅଛି ଚାଷୀମାନଙ୍କ ସହ ଜଡ଼ିତ ଅଛି, ସେ ପାଇଁ ଦ୍ୱିତୀୟ କିସ୍ତିଟା ସେମାନେ ପାଇବେ ଅକ୍ଷୟ ତୃତୀୟା ଦିନ। ଦୁଇଟା କିସ୍ତିରେ 2-2 ହଜାର ବର୍ତ୍ତମାନ ତାଙ୍କୁ ଦିଆଯିବ।